ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିବା। ହଁ ସାଙ୍ଗମାନେ, ଆନ ବାବା ତ ଆସି ମୋ ସାଙ୍ଗରେ, ମାନେ ମୋ ପାଖରେ ଆସି ପହଞ୍ଚି ସାରିଛି। ମୁଁ ଆଜି ଭିଡ଼ିଓଟି ବର୍ତ୍ତମାନ 7ଟାରେ ଷ୍ଟାର୍ଟ କରୁଛି। ବାବା, 7ରେ, ବର୍ତ୍ତମାନ ସମୟ ହେଲା 7ଟା। ମୁଁ 7ଟାରେ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ସକାଳଠୁ ଭାବୁଥିଲି ଯେ ବନେଇ ବୋଲି କିଛି ଅଳ୍ପ ଟିକେ ଟିକେ ବନେଇକି ରଖିଛି। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ହଁ ସାଙ୍ଗମାନେ, ଆପଣ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନଙ୍କୁ କହିଥିଲି, ମୁଁ ବି ଯାହା ଆପଣଙ୍କ ସହିତ ସେୟାର କରିବି, ଆପଣ ସବୁକିଛି ଜାଣିପାରିବେ। ହଁ ସାଙ୍ଗମାନେ, ଆ ବାବା ତ ଆସି ପହଞ୍ଚି ସାରିଛି, ମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛି, ମାନେ ପ୍ରାୟ 5-10 ମିନିଟ୍ ପୂର୍ବରୁ ଆସି ପହଞ୍ଚି ସାରିଛି। ମୁଁ ଭାବିଲି ଏଇ ସମୟରେ ମୁଁ ତ ଫାଙ୍କା ଥିବି ଆଉ ଏଇ ସମୟରେ ମୁଁ ବ୍ଲଗ୍ଟି ଆରମ୍ଭ କରିଦେବି। ଆଉ ଇଏ ଆସି ମୋତେ ବି କିଛି କରେଇ ନଥିଲେ, ୟା ସହିତ ମୋର ବି କିଛି ସମୟ ଚାଲିଗଲା। ଆପଣମାନଙ୍କୁ କହିଥିଲି, ଆମ ବାବା ତା ମାମାକୁ ଛାଡ଼ିକି ଆସି ଆମ ପାଖରେ ରହିଛି। ଆସି ମନା କରୁଛି ତା ମାମା ପାଖକୁ ଯିବନି। ଆଜି କହୁଛି ମୁଁ ଅପା ପାଖରେ ଶୋଇବି ଆଉ ଆମ ଘରକୁ ବି ଯିବି, ତାଙ୍କ ଘରକୁ ବି ଯିବନି, ମୋ ପାଖରେ ରହିବ। ବାବା, ଆଜି କୋଉଠି ରହିବ ଲୋ? ଅପା ପାଖରେ ରହିବ। ଶୋଇବ କୋଉଠି ଲୋ ଅପା ପାଖରେ? ଦେଇ ଧରୁ ଝିଅ। ଏଇ ଝିଅ ହେଲା, ଦିଦି ତଳେ ଶୋଇବ, ଆନ ଗଦିରେ ଶୋଇବ।
ଆମ ଘରେ ତୁ ଶୋଇବୁ ଉପରେ, ମୁଁ ଶୋଇବି ତଳେ। ତୁ ପୁଣି ତଳେ ଶୋଇବୁ।
ହଁ ସାଙ୍ଗମାନେ, ଆଉ ଆଜି ସକାଳଠୁ ମାନେ କିଛି ମାନେ ଭିଡ଼ିଓ ଅଳ୍ପ କିଛି ବନେଇକି ରଖିଛି, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ଆରମ୍ଭ କରୁଛନ୍ତି, ତାହେଲେ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ମୁଁ ସକାଳୁ ଆଜି ଉଠିଲା ବେଳକୁ ମାନେ ଦେଖିଲି ଯେ ଆମ ଛାତ ଉପରେ ମାନେ 15ରୁ 20 ଜଣ ବସିଛନ୍ତି। ଆଉ ସେମାନେ କିଏ ବସିଛନ୍ତି ଆଉ ସକାଳୁ ଉଠି କାହା ମୁହଁ ଚାହିଁଲି, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ କିନ୍ତୁ ତା ପୂର୍ବରୁ ମାନେ କହୁନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ ସାଙ୍ଗମାନେ, ଆଉ ତାଙ୍କ ପାଇଁ ବି କିଛି ଖାଦ୍ୟ ନେଇକି ଗଲି। ଏମିତି ସେ 15 ଦିନ, 20 ଦିନ କି 8 ଦିନ ଭିତରେ, ମାନେ ଭିତରେ ଯାହା ବି ହେଲେ ଥରେ ଆସିଥିବେ ଆମ ଛାତ ଉପରକୁ ଆଉ ଆମ ଘରେ ବି ୱାଲ୍ ଉପରେ ବସିଥିବେ, ମାନେ ବାଡ଼ି ପଟରେ। ଆଉ ତାଙ୍କ ସହିତ ଆଜି ମୋର ଭେଟ ହୋଇଗଲା। ଆଉ ତାଙ୍କୁ ଆଜି କ'ଣ କ'ଣ ଖାଇବାକୁ ଦେଲି, ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ କିନ୍ତୁ ମୋ ଭିଡ଼ିଓକୁ ମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଛାତ ଉପରେ କିଏ ବସିଥିଲେ ନା କ'ଣ। ବାବା, ଦେଖିବା, ଉଠ। ସେ ଖାଦ୍ୟ ବର୍ତ୍ତମାନ ପାଇଁ ଉପରକୁ ଯିବ, କାହା ପାଇଁ ଯିବ, ଚାଲନ୍ତୁ ମୁଁ ନେଇକି ସେଠି ଗଲା ପରେ ଆପଣମାନେ ଜାଣିପାରିବେ। ହଁ, ଏଇ ଆସିଗଲା ଖାଦ୍ୟ। ଆସ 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 ଆସ, ନିଅ, ଆସ, ଆସୁନ ନା, ଏନେ ଖାଇବୁନି? ଖାଇବୁ ନା? କାକୁଡ଼ି ନେ, ନହେଲେ ଗାଜର ନେ, ବିସ୍କୁଟ ନେ, ବିସ୍କୁଟ। ଏ ଆସ, ନିଅ।
କାକୁଡ଼ି ଖାଇବେନି, 60 ଟଙ୍କା କେଜି, ସେ କାକୁଡ଼ି ଖାଇବେନି। ଭିଆଇପି ମାଙ୍କଡ଼ ତ ହେଲୁ ମା, ମାନେ ଘେରିଗଲେଣି, ବଜେଇ ଦେବେ କେତେବେଳେ ତତେ।
ବିସ୍କୁଟ ନେ, ବିସ୍କୁଟ। ଏଇ ନେ, ଏଇ ନେ, ତୁ ନେ, ତୁ ନେ, ନେ। ଆରେ ଆସ, ଗାଜର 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 ଖାଇବୁନି? ଖାଇବୁନି ଗାଜର? ଗାଜର 80 ଟଙ୍କା କେଜି। ତମେ ଗାଜର ନେ, ଗାଜର ନେ।
ମାଙ୍କଡ଼ ଖାଉନାହାନ୍ତି, ଦେଖି ପରିବାକୁ ଏତିକି ରେଟ୍ ନା ବିକୁଛନ୍ତି, ଲାଜ ମାଡୁନି କେଜାଣି କେମିତି।
ମୁଢ଼ି କେମିତି ଖାଇବ? ଖା।
ହାଡ଼ା ସେ ଖାଇନି।
ମୁଢ଼ି ଖାଇଦେ, ମୁଢ଼ି ଖାଇଦେ। ତୁ ଅନାକୁ ଡରୁଛୁ କ'ଣ ପାଇଁ? ତୁ ତତେ ମାରୁଛି, ତୋତେ କାକୁଡ଼ି କାକୁଡ଼ି ଖାଉନି। କାକୁଡ଼ି ଗାଜର ଖାବେ, 80 ଟଙ୍କା ଦେଇଛି।
ଲାରିଲା।
ଝିଅ, ଗୋଟେ ଯୋଉ ଇଏ ବନେଇଦେ, ୟାକୁ ଲଗେଇକି ମୋତେ ଫଟୋ। ହଁ ସାଙ୍ଗମାନେ, ହନୁମାନଙ୍କୁ ଖାଦ୍ୟ ଦେଇ ଆସି ଲାଗି ପଡ଼ିଲି ରୋଷେଇରେ। ଆଉ ରୋଷେଇରେ ତ ପରିବା ଦେଖି ଆପଣମାନେ ମାନେ ଜାଣିପାରୁଥିବେ ଯେ ଆଜି ଆଇଟମ୍ ମୁଁ କ'ଣ କ'ଣ କରିବି। ଆଉ ସବୁଠୁ ଭଲ ଆଇଟମ୍ ଶାଗଟି ହେଲା। ମୋର ଶାଗ ଅତି ପ୍ରିୟ। ଆଉ ଆପଣ ତ ପରିବାପତ୍ର ଦେଖି ଜାଣିପାରୁଥିବେ ଯେ ଆଜି ଆମର ଆଇଟମ୍ କ'ଣ କ'ଣ ହେଉଛି ନା କ'ଣ ସାଙ୍ଗମାନେ? ଏଇଟା ଖୋଲିବା। କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଝିଅ, ପାଇଲୁ? କେତେ ଟଙ୍କା ଦେଲୁ? 20 ଟଙ୍କା। ଦିଦି, ଟିକେ ଦିଅ, ଦିଅ ଟିକେ। ଡଷ୍ଟବିନ୍ ପକେଇଦବ। ଡଷ୍ଟବିନ୍ ଏଇଠି, ଡଷ୍ଟବିନ୍, ଡଷ୍ଟବିନ୍ ରଖିଦିଅ, ପକେଇଦିଅ ଡଷ୍ଟବିନ୍ରେ। ହଁ ସାଙ୍ଗମାନେ, ସମୟ ବର୍ତ୍ତମାନ 5ଟା। ମୁଁ ଚା ଟିକେ ବନେଇଦେଲି, ତା ସହିତ କ୍ଷୀର ମଧ୍ୟ ଟିକେ ଗରମ କରିଦେଲି ରାତି ପାଇଁ। ଆଉ ଚା ତ ମୋର ନିହାତି ଆବଶ୍ୟକ। ଯାହା ବି ହେଲେ ସକାଳେ ସନ୍ଧ୍ୟାରେ ଚା ଟିକେ ପିଇଲେ, ମାନେ ନ ପିଇଲେ ନହେବ। ସେଥିଲାଗି ଚା ଟିକେ ବନେଇଦେଲି, ବର୍ତ୍ତମାନ ପିଇଦେବି ଏବଂ କ୍ଷୀର ମଧ୍ୟ ଗରମ କରିଦେଲି। ହଁ ସାଙ୍ଗମାନେ, ବର୍ତ୍ତମାନ ତ ଚା ପିଇକି, ମାନେ ଚା ପିଇବା କାମଟି ମୋର ସରିଗଲା। ମାନେ 8ଟା ହେଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମୁଁ ଆମେ ଦୁଇ ଜଣ ଅଛୁ। ଆମ ବଡ଼ ଦିଦି ବାପ ଘରକୁ ଯାଇଛନ୍ତି, ଆଜି ଆସିବେ। ଆଉ ଆମ ସାନର ମୋର ଅଛୁ। 8ଟାରେ ରୋଷେଇ ଷ୍ଟାର୍ଟ କରିଦେବୁ। ଷ୍ଟାର୍ଟ କଲେ ଗୋଟେ ଘଣ୍ଟା ଭିତରେ ରୋଷେଇ ଫିନିସ୍ ହେଇଯିବ। ସେଥିଲାଗି ମୁଁ ଭାବିଲି ଯେ ବର୍ତ୍ତମାନ ଟିକେ ଯୋଡ଼ି କରିଦେବି, ତାପରେ ଯାଇ ରୋଷେଇ ଆରମ୍ଭ କରିଦେବି ନା କ'ଣ ଧନ? ମୋ ମାନେ ମୋର ଆହାନ ବାବା ପାଇଁ ମୋ ଭିଡ଼ିଓ ପୁରା ଅଧୁରା ରହିଯାଉଛି। ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ତାକୁ ନେଇ ହିଁ ମୁଁ ସବୁ ଭିଡ଼ିଓ ବନାଏ। ସିଏ ତା ମା, ହଁ, ଯିବା ରୁହ। ଇଏ ଆମ ଆହାନ ବାବା ତା ମାମୁଁ ଘରେ ଯେତେବେଳେ ରହିଯାଇଥିଲା ଯାଇ 15 ଦିନ, ମୋ ଭିଡ଼ିଓ ମଝିରେ ବି କିଛି ବନ୍ଦ କରିଦେଇଥିଲି, ଭିଡ଼ିଓ ବନଉନଥିଲି। ମୋ ଆହାନ ବାବା ପାଇଁ ମୋର ସବୁବେଳେ ଭିଡ଼ିଓ ଅଧୁରା ନା କ'ଣ ଧନ? ହଁ, ଚାଲ, ଆଉ ଡେରି କରିବାନି, ଏବେ ଯିବା ରୋଷେଇ ଘରକୁ। ଭିଡ଼ିଓ ତ ସରିଗଲା ଆମର, ଯିବା। ଚାଲ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ଭୁଲି ଯାଇଛନ୍ତି ଯେ ସବସ୍କ୍ରାଇବ୍ କରିବାକୁ, ତାହେଲେ ଏବେ ବି ସମୟ ଅଛି, ଆପଣମାନେ ଶେଷରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋ ଦେଖା ହେବ। ଗୁଡ୍ ବାଏ, ନମସ୍କାର।